ଚାଲିଛି ଘମାଘୋଟ ଲଢ଼େଇ। ରୁଷର ମିସାଇଲ ମାଡ଼ରେ ଥରହର ୟୁକ୍ରେନ। ଦୀର୍ଘ ଦିନ ଧରି ଲାଗି ରହିଥିବା ବିବାଦ ଓ କନ୍ଦଳର ଫଳ ହେଉଛି ଋଷ-ୟୁକ୍ରେନ ଯୁଦ୍ଧ। ତେବେ କେବଳ ଋଷ-ୟୁକ୍ରେନ ନୁହେଁ, ଆହୁରି ଅନେକ ଦେଶ ଦେଶ ମଧ୍ୟରେ ଲାଗି ରହିଛି ଶତ୍ରୁତା, ଯାହା କେତେବେଳେ ବି ନେଇପାରେ ଭୟଙ୍କର ରୂପ। ଭାରତର ପଡ଼ୋଶୀ ଦେଶ ଚୀନ ଏବଂ ତାଇୱାନ ମଧ୍ୟରେ କିଛି ଠିକ୍ ନାହିଁ। 1949ରେ ସ୍ୱତନ୍ତ୍ର ଦେଶର ରୂପ ନେଇଥିଲା ତାଇୱାନ। ଏବେ ସୁଦ୍ଧା 13ଟି ଦେଶ ତାଇୱାନକୁ ମାନ୍ୟତା ଦେଇଛନ୍ତି, କିନ୍ତୁ ଚୀନ ଏହାକୁ ଦେଶ ମାନ୍ୟତା ଦେଉନି। ଚୀନ କହୁଛି ଏହା ତାର, ଆଉ କବ୍ଜା କରିବାକୁ ପ୍ରସ୍ତୁତ କରୁଛି ମାଷ୍ଟର ପ୍ଲାନ୍। ଆଜରବାଇଜାନ ଓ ଆର୍ମେନିଆ ମଧ୍ୟରେ ବିବାଦ ନୂଆ କଥା ନୁହେଁ। ସୀମା ଓ ବିବାଦୀୟ ଅଞ୍ଚଳ ପାଇଁ ଉଭୟ ମୁହାଁମୁହିଁ। ନାଗୋର୍ନୋ ଓ କାରାବାଖ ବିବାଦର ମୂଳ କାରଣ। ତେବେ ଆର୍ମେନିଆ ହେଉଛି ଇସାଇ ବହୁଳ ଦେଶ ଆଉ ଆଜରବାଇଜାନ ମୁସଲିମ ବହୁଳ ଦେଶ। ପୂର୍ବରୁ ସୋଭିଏତ ରୁଷରେ ଥିବା ଦୁହେଁ 1980 ପରଠୁ ପରମ ଶତ୍ରୁ। ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶ ସାଉଦି ଆରବ ଓ ଇରାନ। ଉଭୟ ଦେଶରେ ରହିଛି ପ୍ରଚୁର ତୈଳ ଭଣ୍ଡାର। ଉଭୟ ଇସଲାମିକ ଦେଶ ହୋଇଥିଲେ ହେଁ ସାଉଦିରେ ସୁନ୍ନି ଓ ଇରାନରେ ସିଆ ମୁସଲିମ ଅଧିକ। ସିରିଆ, ୟେମେନ ଭଳି ଦେଶ ଉପରେ ଉଭୟ ଜାହିର କରିବାକୁ ଚାହୁଁଛନ୍ତି ନିଜର ଅଧିକାର। 1948ରେ ଭାଗ ହୋଇଥିଲା ପାଲେଷ୍ଟାଇନ। 55% ଅଞ୍ଚଳ ରହିଲା ପାଲେଷ୍ଟାଇନ ପାଖରେ, 45% ନେଲା ଇସ୍ରାଏଲ। ଜେରୁଜେଲମକୁ ନେଇ ଉଭୟ ଦାବି କରନ୍ତି ନିଜ ରାଜଧାନୀ। ଇସ୍ରାଏଲ ଜେରୁଜେଲମକୁ ନିଜ ରାଜଧାନୀ ଘୋଷଣା କରିଥିଲେ ବି ମିଳିନି ଅନ୍ତରାଷ୍ଟ୍ରୀୟ ମାନ୍ୟତା। ସେପଟେ ପାଲେଷ୍ଟାଇନ ବି ହଟୁନି ପଛକୁ। ସଦାବେଳେ ଉଭୟଙ୍କ ମଧ୍ୟରେ ଲାଗି ରହିଛି ତୁ ତୁ ମେ ମେ। 1953ରେ ଦୁଇଟି ଅଲଗା ଦେଶ ହେଲା, ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ। ଆମେରିକା ସମେତ 15 ଦେଶ ଦକ୍ଷିଣ କୋରିଆ ପାଇଁ ବାହାରିଥିଲେ, କିନ୍ତୁ ଉତ୍ତର କୋରିଆକୁ ସମର୍ଥନ ଜଣାଇଥିଲେ ଚୀନ ଏବଂ ରୁଷ। ପୂର୍ବରୁ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କୁ ହତ୍ୟା ଉଦ୍ୟମ ବି କରିଛି ଉତ୍ତର କୋରିଆ। ଉତ୍ତର କୋରିଆ ବସ୍ କିମ୍ ଜଙ୍ଗଙ୍କ ପରମାଣୁ ଆକ୍ରମଣ ଭୟ ଏବେ ସାରା ବିଶ୍ୱ ପାଇଁ ଚିନ୍ତା। Bureau report, Prameya news7.com।